ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଚାଲୁ ଚାଲୁ ଚଲା ବାଟରେ। ଫୋକସ୍ ପ୍ଲସ୍ର ଏଇ ଚାଲୁ ଚାଲୁ ଚଲା ବାଟରେ ଆପଣ ଅନେକ ଅତିଥିଙ୍କୁ ପାଇଛନ୍ତି, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାମ କରିଛନ୍ତି, କରୁଛନ୍ତି, ସମାଜ ପାଇଁ ପ୍ରେରଣା ପାଲଟିଛନ୍ତି। ସେମିତି ଜଣେ ଉଦୀୟମାନ ସାହିତ୍ୟିକ ଅଧ୍ୟାପକକୁ ଆମେ ଆଜି ପାଇଛୁ ଅତିଥି ଭାବରେ, ଯେ ଅଳ୍ପ ବୟସରେ 10 ଖଣ୍ଡରୁ ଅଧିକ ପୁସ୍ତକ ଲେଖିସାରିଛନ୍ତି, ଅଧ୍ୟାପନା କରୁଛନ୍ତି ଏବଂ ପିଲାମାନଙ୍କ ପାଇଁ ମଧ୍ୟ ଅଧିକ ଲେଖା ଲେଖୁଛନ୍ତି। ସେ ଆଉ କେହି ନୁହନ୍ତି, ସେ ଆପଣମାନଙ୍କର ଆମମାନଙ୍କର ଆଜିର କାର୍ଯ୍ୟକ୍ରମର ଅତିଥି ଜିତେନ୍ଦ୍ର ସାହୁ। ଆପଣ କାର୍ଯ୍ୟକ୍ରମ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ଆପଣ ଏବେ ଅଧ୍ୟାପନା କରୁଛନ୍ତି ଆଉ ସାହିତ୍ୟ ପ୍ରତି ରୁଚି ରଖିଛନ୍ତି।
ଆଜ୍ଞା।
ସାହିତ୍ୟ ସାଧନା କରିବା ଆଉ ଅଧ୍ୟାପନା କରିବା କେମିତି କ'ଣ, ଏକୁ ଦୁଇଟା ଯାକୁ ଦେଖୁଛନ୍ତି?
ପ୍ରଥମତଃ ଅଧ୍ୟାପନା କରିବା ସେଟା ଆମର ପେସା, କିନ୍ତୁ ନିଶା ହିସାବରେ ସାହିତ୍ୟ ଅଧ୍ୟାପନା କରିବା, ସାହିତ୍ୟକୁ ବୁଝିବା, ସାହିତ୍ୟକୁ ନିଜ ଚରିତ୍ରରେ ରୁଦ୍ଧିମନ୍ତ କରିବା ଏବଂ ସାହିତ୍ୟ ମାଧ୍ୟମରେ ସମାଜରେ ବସବାସ କରୁଥିବା ଲୋକମାନଙ୍କୁ ସାହିତ୍ୟ ମାଧ୍ୟମରେ ସଚେତନ କରିବା, ଏହା ହିଁ ମୂଳ ଉଦ୍ଦେଶ୍ୟ। ତେଣୁ ଅଧ୍ୟାପନା ନିଜ ସାହିତ୍ୟରେ ସେ ଗୋଟେ ଅଲଗା ଜିନିଷ, ଆଉ ବୃତ୍ତି ପାଇଁ ଅଧ୍ୟାପନା କରିବା ଅଧ୍ୟାପକ ହିସାବରେ ସେଟା ଆଉ ଗୋଟେ ଅଲଗା ଜିନିଷ।
ଏ ଯେଉଁ ସାହିତ୍ୟ ପ୍ରତି ରୁଚି ରଖିବା ବା ସାହିତ୍ୟ ପ୍ରତି ଲେଖା ଆରମ୍ଭ କରିବା, ଏଇଟା କେବେଠାରୁ ଆରମ୍ଭ ହେଇଥିଲା ଆପଣଙ୍କ ଭିତରେ?
ପ୍ରାୟତଃ ପିଲାବେଳୁ ହିଁ ମୋର ବହୁତ ଇଚ୍ଛା ଏଇ ସାହିତ୍ୟ ପଢ଼ାପଢ଼ି କରିବା। ମୁଁ ଛୁଆବେଳେ ବହୁତ ଗପ ବହି ପଢ଼େ। ନର୍ମାଲି ଗୋଟେ ଦିନରେ 5ରୁ 6 ଘଣ୍ଟା ମୁଁ କେବଳ ଗପ କବିତା ବହି ପଢ଼ାପଢ଼ି କରେ। ତ ଆସ୍ତେ ଆସ୍ତେ ସେଇ ପଢ଼ିବା ମାଧ୍ୟମ ଦେଇ ମୋର ଲେଖିବାକୁ ବି ଇଚ୍ଛା ହେଲା। ତ ମୁଁ ଯେତେବେଳେ ଡିପ୍ଲୋମା ଇଞ୍ଜିନିୟରିଂ ଫାଷ୍ଟ କରୁଥିଲି ଭଦ୍ରକ ଇଞ୍ଜିନିୟରିଂ କଲେଜରେ, ସେବେଠୁ ଲେଖା ଲେଖି ଜାରି କରିଛି।
ଆପଣ ଯେଉଁ କହୁଥିଲେ ଯେ ପିଲା ଦିନରୁ ପଢ଼ାପଢ଼ି ପ୍ରତି ଆଗ୍ରହ ଥିଲା ବା ସାହିତ୍ୟକୁ ଭଲ ପାଉଥିଲେ, ଗୋଟେ ଭଲ ପାଇବାର ଯେଉଁ ପ୍ରବୃତ୍ତି ପିଲାଦିନରୁ ଆରମ୍ଭ ହେଇଥିଲା।
ଆଜ୍ଞା।
ପିଲାମାନଙ୍କ ପାଇଁ ଲେଖିବା ଆଉ ପିଲାମାନଙ୍କ ଭାଷାକୁ ବୁଝିବା, ତାଙ୍କ ମନ ବୁଝିବା, ତାଙ୍କ ଭାଷାରେ ତାଙ୍କ କଥା କହିବା, ଏଇଟା ସହଜ କଥା ନୁହେଁ।
ନିଶ୍ଚିନ୍ତ,
ଆଉ ଆପଣ ଏଇ ବୟସରୁ ସେମାନଙ୍କ ପାଇଁ ଲେଖନୀ କେମିତି ଚାଳନା କରୁଛନ୍ତି?
ସାଧାରଣତଃ ପିଲାଙ୍କ ପାଇଁ ଲେଖିବାକୁ ହେଲେ ଆମକୁ ସହଜ ସରଳ ସାବଲୀଳ ଭାଷା ଲେଖିବାକୁ ଛୋଟ ଛୁଆ ସେ ପଢ଼ୁଥିଲେ ଯେମିତି ସହଜରେ ସେ ଶବ୍ଦ ଗୁଡ଼ିକୁ, ଯେଉଁ ଶବ୍ଦ ଗୁଡ଼ିକ ଦ୍ୱାରା ଆମେ ସଂଯୋଜନା କରିଥାଉ କବିତା ହେଉ କି ଗଳ୍ପ, ତାହା ବହୁତ ସରଳ ହେବା ଦରକାର।
ନିଶ୍ଚିନ୍ତ।
ଆଉ ଗୋଟେ ଛୋଟ ଛୁଆ ପଢ଼ିଲେ ସେ ତାର ମର୍ମଟା କି ତାର ଅର୍ଥଟା ବୁଝିପାରୁଥିବ। ତ ଛୋଟ ପିଲାଙ୍କ ପାଇଁ ଲେଖିବାକୁ ହେଲେ ଆମର ମାଇଣ୍ଡର ଯେଉଁ ଷ୍ଟେଟଟାକୁ ଆମକୁ ସେ ଛୋଟ ପିଲାଙ୍କ ଭଳି କରିବାକୁ ପଡ଼େ।
ନିଶ୍ଚିନ୍ତ।
ତ ସେଇ ଅନୁସାରେ ଆମକୁ ଲେଖନୀ ଚଲେଇବାକୁ ପଡ଼ିଥାଏ।
ମାନେ ପିଲାଙ୍କ ମନକୁ ବୁଝିକି ଲେଖିବାକୁ ପଡ଼େ।
ଆଜ୍ଞା।
ଆପଣ ଅନେକ କବିତା ଅଛି ଯେଉଁ କବିତାରେ ଆପଣ ସମାଜର କଥା କହିଛନ୍ତି, ସଚେତନ କରିବା ପାଇଁ ବାର୍ତ୍ତା ଦେଇଛନ୍ତି ଏବଂ ଯଦି କହିବା ସାମ୍ପ୍ରତିକ କରୋନା ସ୍ଥିତିକୁ ନେଇକି ଏକାଧିକ କବିତା ମଧ୍ୟ ଆପଣ ରଚନା କରୁଛନ୍ତି।
ଆଜ୍ଞା।
ନିହାତି ଦର୍ଶକମାନେ ଚାହିଁବେ ଯେ ଯେହେତୁ କବି ଜିତେନ୍ଦ୍ର ବାବୁ ଆମ ସାଙ୍ଗରେ ଅଛନ୍ତି, ଆଉ ତାଙ୍କଠାରୁ ଗୋଟେ କବିତା ଶୁଣିବା ପାଇଁ।
ତ ପ୍ରଥମେ ଯେତେବେଳେ କରୋନା ଲାଷ୍ଟ ଇୟର ଷ୍ଟାର୍ଟ ହେଲା ଏଇ ମାର୍ଚ୍ଚ ମାସରୁ, କଲେଜ ସେତେବେଳେ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ବନ୍ଦ ହେଲା। ତ ଆମେ ସବୁ ଘରକୁ ଯିବାକୁ ବାଧ୍ୟ ହେଲୁ, ଗାଁକୁ ଯିବାକୁ ବାଧ୍ୟ ହେଲୁ। ତ ଘରେ ବହୁତ ସମୟ ରହି ବୋରିଂ ଲାଗୁଥାଏ, ପଢ଼ାପଢ଼ି ଚାଲିଥାଏ। ତ ଏମିତି ଏକ ପୂର୍ଣ୍ଣମୀ ରାତିରେ ମୁଁ ଘରେ ଦୁଆର ମୁହଁରେ ବସିଥାଏ। ତ ସେଦିନ ଜହ୍ନକୁ ଦେଖିକି ମୋର ଗୋଟେ ପ୍ରଥମ ଏଇ ଭାବାନ୍ତର ଆସିଲା ଯେ କରୋନା ଉପରେ କିଛି ଲେଖିବା। ଏତେ କ'ଣ ଏଇ ରୋଗର କାରଣ କିଏ ଜାଣିପାରୁନାହାନ୍ତି, କୋଉଠୁ ଆସିଛି, କ'ଣ ଆର ମାନେ ସେଟା ଏତେ ଜଣା ପଡ଼ୁନଥିଲା ସେତେବେଳେ। ତ ମୁଁ ଭାବିଲି କି ଏ ଜହ୍ନକୁ ଅନେଇ ଯେ ଇଏ ହିଁ ସବୁ ବୋଧେ ଜାଣିଥିବ ଆକ୍ଚୁଆଲି ପୃଥିବୀ ପୃଷ୍ଠରେ କ'ଣ ଘଟୁଛି। ତ ଫାଷ୍ଟ କବିତା ସେଇ ଜହ୍ନ ଉପରେ ମୁଁ ଗୋଟେ ପୁରୁଣା କବିତା ଲେଖିଥିଲି। ସେ କବିତାଟି ଥିଲା, ଉଞ୍ଚେ ରହି ତୁଇ ଦେଖୁଅଛୁ ସବୁ ବସୁଧା ପୃଷ୍ଠରେ କିସ ଘଟୁଛି, ତତେ ହିଁ କେବଳ ଜଣାଲୋ ଚନ୍ଦ୍ରମା କେଉଁ କାରଣୁ ଏ ରୋଗ ବ୍ୟାପୁଛି। ଛଳ ନକରି ତୁ ଦେ ମନାସି ବସୁଧାବାସୀଙ୍କ ଶୁଭ ମଙ୍ଗଳ, ତୋ ସ୍ନିଗ୍ଧ କିରଣେ ଦେ ତୁ ମିଳାଇ ଏ ରୋଗର ଯେତେ ସବୁ କଷଣ।
ମାନେ ଗୋଟେ ଛୋଟିଆ କବିତା।
ଆଜ୍ଞା, ସବୁ ଏଇ ଟାଇପ୍ର ଏକପଦି ଦୁଇପଦି ହିସାବରେ ଗୁଡ଼ାଏ କବିତା ଲେଖା।
ଏଇ ଛୋଟିଆ କବିତାରେ ଚନ୍ଦ୍ରକୁ ଯେଉଁ କଥା ଆପଣ ପଚାରିଛନ୍ତି ଯେ କ'ଣ ପୃଥିବୀରେ ଘଟୁଛି, ଯେହେତୁ ସେ ଉପରେ ଅଛି ତଳ ଜିନିଷଟା ଦେଖିପାରୁଛି,
ଆଜ୍ଞା, ନିଶ୍ଚିତ ତ ଗୋଟେ କବିର ଭାବନା।
ତ ସେ କଥାକୁ ସେ ସେଥିରେ ପ୍ରକାଶ କରିପାରିବ।
ଆଜ୍ଞା।
ବାକି ଆପଣ ସାହିତ୍ୟ ଲେଖିବା ଆଉ ତା ବାଦ ମଧ୍ୟ ଜ୍ଞାନ ବିଜ୍ଞାନର କଥା ଚର୍ଚ୍ଚା କରିବା ଏବଂ ଗ୍ରାମାଞ୍ଚଳରେ ରହୁଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଆଣିକି ତାଙ୍କୁ ବୃତ୍ତି ଦେବା, ପ୍ରମାଣପତ୍ର ଦେବା, ଆର୍ଥିକ ସହାୟତା କରିବା, ଏ ଯେଉଁ ଚିନ୍ତାଧାରା ଏ କମ୍ ବୟସରୁ କେମିତି ଆସିଲା ଆପଣଙ୍କ ଭିତରେ?
ନିଶ୍ଚିନ୍ତ, ଆକ୍ଚୁଆଲି ଆମେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲୁ, ଭଗବାନଙ୍କୁ ଅଶେଷ ଧନ୍ୟବାଦ, ଆମେ ସେମିତି ଦାରିଦ୍ର୍ୟର ଉତ୍ପୀଡ଼ନ ଆମେ ଶିକାର ହେଇନାହୁଁ। ଯେହେତୁ ଯାହା ପଢ଼ା ବାପା ଆମକୁ ବହୁତ ସାହାଯ୍ୟ କରିଛନ୍ତି।
ତ ଯେତେବେଳେ ଗୋଟେ ସାଙ୍ଗ ପଢ଼ିପାରେନି କି ଆମେ ଦେଖୁ ଗୋଟେ ଜଣ ଅସୁବିଧା ହେଉଛି, ତ ସେତେବେଳେ ସ୍ପଣ୍ଟାନିୟସଲି ଗୋଟେ ହାର୍ଟରୁ ଆସେ ଯେ କିଛି ସାଙ୍ଗକୁ ହେଲ୍ପ କଲେ ସେ ପଢ଼ିପାରିବ। ତ ଏଇ ଭାବନାଟା ଯେତେବେଳେ ମୋର ବଢ଼ି ବଢ଼ି ଆସିଲା, 2016 ମସିହାରେ ମୁଁ ଡିସାଇଡ଼୍ କଲି ଯେ ଆମ ଗ୍ରାମାଞ୍ଚଳରେ ଯେଉଁମାନେ ପଢ଼ୁଛନ୍ତି, ଯେଉଁ ପିଲାମାନେ ପଢ଼ୁଛନ୍ତି, ତାଙ୍କୁ ନେଇ ଗୋଟେ ପରୀକ୍ଷାର ଆୟୋଜନ କରିଥିଲି, ଯେଉଁ ପରୀକ୍ଷାର ନାଁ ଉଚ୍ଛ୍ୱାସ ପରୀକ୍ଷା, ଉଚ୍ଛ୍ୱାସ ସାଧାରଣ ଜ୍ଞାନ ପରୀକ୍ଷା। ସେଇ ପରୀକ୍ଷାରେ ହାଇସ୍କୁଲ ସ୍ତରୀୟରେ ହେଉଛି ଗୋଟେ ଜୁନିୟର ରାଉଣ୍ଡ, କଲେଜ ସ୍ତରରେ ଗୋଟେ ହେଉଛି ସିନିୟର ରାଉଣ୍ଡ, ଆଉ ବର୍ତ୍ତମାନ ଇଞ୍ଜିନିୟର ରାଉଣ୍ଡ ବି ଗୋଟେ ତାର ଗୋଟେ ରାଉଣ୍ଡ ଖୋଲା ହେଇଛି। ତ ଏଇ ପରୀକ୍ଷା ମାଧ୍ୟମରେ କେମିତି ଗ୍ରାମାଞ୍ଚଳ ପିଲା ପଢ଼ିପାରିବେ, ଚାକିରି ଉପଯୋଗୀ ଯେଉଁ ପ୍ରଶ୍ନାବଳୀ ଆସେ, ସେଇ ପ୍ରଶ୍ନାବଳୀକୁ ଆଧାର କରି ପରୀକ୍ଷାଟି ହୁଏ। ଆଉ ଗୋଟେ ଆଧ୍ୟାତ୍ମିକ ଜ୍ଞାନ ବି ଆଜିକାଲି ଦିନକୁ ପିଲାଙ୍କ ମନରୁ ସବୁ ହଜି ଯାଉଛି, ତାକୁ ବି ନେଇକି ସେ ପରୀକ୍ଷା ଉପଯୋଗୀ କୋଶ୍ଚିନ୍ ବି କରାହେଇଛି। ତ ଏଇ ପରୀକ୍ଷା ପ୍ରତି ବର୍ଷକୁ ଥରେ ଆୟୋଜନ କରାଯାଏ। ଆଉ ସେ ପରୀକ୍ଷାରେ ଯେଉଁମାନେ କୃତକାର୍ଯ୍ୟ ହୁଅନ୍ତି, କଲେଜ ସ୍ତରୀୟ, ସ୍କୁଲ ସ୍ତରୀୟ, ସମସ୍ତଙ୍କୁ ପ୍ରମାଣପତ୍ର ଏବଂ ନଗଦ ଅର୍ଥରାଶି ଦ୍ୱାରା ପୁରସ୍କାର ଦିଆଯାଏ। କେବଳ ଏଇ ପାଇଁ କରାଯାଉଛି ଯେ ଗ୍ରାମାଞ୍ଚଳରେ ପିଲାମାନଙ୍କର କେମିତି ପଢ଼ିବାର ଗୋଟେ ଝୁଙ୍କ ରହିବ। ଏବେ ଆପଣ ଯାହା ସାମ୍ପ୍ରତିକ ସମାଜର ଯେଉଁ ଦେଖୁଥିବେ, ମାନେ ଯେତେ ଖରାପ ଆଡ଼କୁ ଯାଉଛି, ମୋବାଇଲ ଖେଳ ହଉ, ଇଏ ହଉ, ତ ପଢ଼ାଟା ଆସ୍ତେ ଆସ୍ତେ କମି ଯାଉଛି। ତେଣୁକରି ଏଇଟାକୁ ବଢ଼େଇବା ପାଇଁ, ପିଲାଙ୍କ ଭିତରେ ଗୋଟେ ଉନ୍ମାଦନା ଆଣିବା ପାଇଁ ଏଇ ପ୍ରୟାସଟା ଜାରି ରହିଛି।
2016 ମସିହାରୁ ଏବେ ହେଲା 2021। ଏ ଯେଉଁ 5 ବର୍ଷର ଯେଉଁ ଯାତ୍ରା, ୟା ଭିତରେ ଯେଉଁ ଉଦ୍ଦେଶ୍ୟ ନେଇକି ଆପଣ ଏ କାର୍ଯ୍ୟକ୍ରମଟାକୁ ଆରମ୍ଭ କରିଥିଲେ, ସେଥିରେ କେତେ ସଫଳ ହେଇଛନ୍ତି?
ନା, ନିଶ୍ଚିତ ଭାବରେ ସଫଳ। ପ୍ରତି ବର୍ଷକୁ ବର୍ଷ ଏହା ସଫଳ ହେଉଛି। ପ୍ରଥମେ ମୁଁ ମାତ୍ର 23-24 ଜଣ ପିଲାଙ୍କୁ ନେଇକି ଏଇ ଆୟୋଜନ କରାଯାଇଥିଲା ଏଇ ପରୀକ୍ଷା। ତ ଏବେ ସେଟା 5-6ଟି କଲେଜ, 7-8 ସ୍କୁଲ ନେଇକି ମିନିମମ୍ 1200-1300 ପିଲା ଏଥିରେ ଯୋଗଦାନ କରୁଛନ୍ତି।
ତ ଗ୍ରାମାଞ୍ଚଳରେ ଅନେକ ପିଲା ଅଛନ୍ତି ଯେଉଁମାନେ କମ୍ପିଟେଟିଭରେ ଭାଗ ନେବା ପାଇଁ ଚାହୁଁଛନ୍ତି, କିନ୍ତୁ ତାଙ୍କର ସେତିକି ସୁବିଧା ନାହିଁ ବା ଆର୍ଥିକ ସହାୟତା ସେମାନଙ୍କ ପାଖରେ ପହଞ୍ଚି ପାରୁନି। ତ ସେମାନଙ୍କ ପାଇଁ ଆପଣ କ'ଣ କହିବେ? ତାଙ୍କର ଇଚ୍ଛା ଶକ୍ତି ବେଳେବେଳେ ମରିଯାଉଛି, ସେମାନେ ଇଚ୍ଛା ଥାଇକି ମଧ୍ୟ ପଛେଇ ଯାଉଛନ୍ତି, ତାଙ୍କୁ କ'ଣ ରହିବ?
ନିଶ୍ଚିନ୍ତ। ଆମ ପିଲାବେଳେ ତ ବହୁତ ସେଟା କମ୍ପିଟିସନ୍ ଥିଲା, ଏବେ ଟିକେ ସହଜ ଆଡ଼କୁ ଆସିଲାଣି। ଗ୍ରାମାଞ୍ଚଳରେ ବି ଆମ ନିକଟସ୍ଥ ବଜାର ମାନଙ୍କରେ ବି କୋଚିଂ ସେଣ୍ଟର ଖୋଲିଲାଣି। କିନ୍ତୁ ସ୍କୁଲ ସ୍ତରରୁ ସପୋଜ ଗୋଟେ କମ୍ପିଟେଟିଭ ପିଲା ପରୀକ୍ଷା ଦିଏ, ରିଜନିଂ, ଆପ୍ଟିଚ୍ୟୁଡ, ଏଇସବୁ ଜିନିଷ ସେମାନେ ଯେତେବେଳେ କୋଚିଂ ସେଣ୍ଟର ଯାଆନ୍ତି, ଆଫ୍ଟର ସ୍କୁଲିଂ କଲେଜରେ ପଢ଼ନ୍ତି କି ଆଫ୍ଟର କଲେଜ ଟାଇମ୍ ପରେ ସେ ଜାଣନ୍ତି ସେ ଜିନିଷ ସବୁ। କିନ୍ତୁ ଏବେ ସେଇ ପରୀକ୍ଷା, ଉଚ୍ଛ୍ୱାସ ପରୀକ୍ଷା ମାଧ୍ୟମରେ ସେମାନେ କ୍ଲାସ୍ 8ରୁ ବି ଜାଣିବାକୁ ସକ୍ଷମ ହେଉଛନ୍ତି ଆକ୍ଚୁଆଲି ରିଜନିଂ କ'ଣ, ଆପ୍ଟିଚ୍ୟୁଡ କ'ଣ। ସେଇ ତାଙ୍କରି ପାଇଁ ହିଁ ସେଇ ପ୍ରଶ୍ନାବଳୀ ଉପରେ ଆଧାରିତ ହେଉଛି, ଯାହାଫଳରେ ସେମାନେ ଜାଣିପାରିବେ ଏସବୁ ପାଠ କ'ଣ।
ଶ୍ରୀଯୁକ୍ତ ସାହୁ, ଆପଣ ଏକରେ ତ ଲେଖାଲେଖି କରୁଛନ୍ତି, ଦୁଇରେ ଅଧ୍ୟାପନା କରୁଛନ୍ତି। ମୁଁ ଗୋଟେ କଥା ପଚାରିବି, ଏବେ ନିକଟରେ ହେବାକୁ ଯାଉଛି ଆପଣ ମାଟ୍ରିକ ପରୀକ୍ଷା, +2 ପରୀକ୍ଷା। ପିଲାମାନେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି।
ନିଶ୍ଚିତ।
ଏପଟେ ସ୍କୁଲ କଲେଜ ଧୀରେ ଧୀରେ ବନ୍ଦ ହେଇଗଲାଣି, କରୋନା ବି ପ୍ରଭାବ ପଡ଼ିଲାଣି। ତ ଆପଣଙ୍କ ପରାମର୍ଶ ରହିବ କ'ଣ, ଯେଉଁମାନେ ମାଟ୍ରିକ ପରୀକ୍ଷା ଦେବାକୁ ଯାଉଛନ୍ତି ସେମାନଙ୍କ ପାଇଁ କ'ଣ ଆପଣଙ୍କ ପରାମର୍ଶ ରହିବ?
ପରାମର୍ଶ ନିଶ୍ଚିନ୍ତ ସବୁବେଳେ ଏଇ ଗୋଟିଏ କଥା, ବିଦ୍ୟା ଅଟଇ ମହାଧନ, ବାଳକର ଉପାର୍ଜନ, ବିଦ୍ୟା ହିଁ ମୁଖ୍ୟ। ତେଣୁକରି ପିଲାମାନେ ସବୁବେଳେ ପଢ଼ାରେ ନିଘା ରଖନ୍ତୁ। କଷ୍ଟ କରିବ ମାନେ ଜଣେ ସେ ନିଶ୍ଚିନ୍ତ ଫଳ ପାଇବ, ଏଥିରେ ଦ୍ୱିମତ ହେବାର ନାହିଁ। ତେଣୁ ବିଦ୍ୟା ପର୍ଟିକୁଲାର କିଛି ସମୟ ପାଇଁ ହୋଇଥାଏ, ସେଇ ସମୟରେ ଯଦି ଆମେ ବିଦ୍ୟାଟାକୁ ଅବହେଳା କରନ୍ତି ତ ଭବିଷ୍ୟତରେ ଆମେ ପଶ୍ଚାତାପ କରିବାକୁ ପଡ଼େ। ତେଣୁକରି ପରୀକ୍ଷା ଯେହେତୁ ଆସନ ପ୍ରାୟ ଆସୁଛି, ତେଣୁ ବହୁତ ସମୟ, ସପୋଜ ମ୍ୟାକ୍ସିମମ୍ 10ରୁ 12 ଘଣ୍ଟା ପ୍ରତିଦିନ ନିହାତି ଦେବା ଦରକାର ଆଉ ପାଠରେ ମନୋନିବେଶ କରିବା ଦରକାର।
ଆପଣ ଯେତେବେଳେ ପଢ଼ୁଥିଲେ କେତେ ସମୟ ଦେଉଥିଲେ?
ଆମେ ନର୍ମାଲ ଯେତେବେଳେ ପଢ଼ୁଥିଲୁ, ପାଠ ପଢ଼ା ଉପରେ ବହୁତ ଧ୍ୟାନ ଦିଆଯାଏ। ଆମେ ମାଟ୍ରିକ ପରୀକ୍ଷା ମାନେ ଆମ ଭିତରେ ଗୋଟେ ଭୟ ଥାଏ, ମାଟ୍ରିକ ପରୀକ୍ଷା ସେଣ୍ଟର କେଉଁଠି ପଡ଼ିବ, ଆମେ ଯିବା କ'ଣ ହେବ, ଗୋଟେ ଏତେ ଜୋର ଭୟ ଯେ ଆମେ ଆଉ ଘରେ ବି ବହୁତ ପ୍ରପର ଗାଇଡାନ୍ସ, ଟିଚର ମାନେ ଗାଇଡାନ୍ସ। ତ ସେତେବେଳେ ଆମେ ପାଖାପାଖି 10ରୁ 12 ଘଣ୍ଟା ବି ଆମେ ବି ପଢ଼ାପଢ଼ି କରୁଥିଲୁ।
ଶ୍ରୀଯୁକ୍ତ ସାହୁ, ଦେଖନ୍ତୁ, ଆପଣ ସେତେବେଳେ ଅଫଲାଇନରେ ପରୀକ୍ଷା ଦେଉଥିଲେ। ଏବେ ନିକଟରେ ପିଲାମାନେ ଯେଉଁ ଯିବେ ମାଟ୍ରିକ ପରୀକ୍ଷା ଦେବେ, ସେମାନେ ମଧ୍ୟ ଅଫଲାଇନରେ ପରୀକ୍ଷା ଦେବା ପାଇଁ ପ୍ରାୟତଃ ସ୍ଥିର ହୋଇଛି। ଆଉ ସେମାନେ ଅନଲାଇନରେ ଅନେକ ସମୟ କ୍ଲାସ୍ କରୁଛନ୍ତି। ଅନଲାଇନରେ କ୍ଲାସ୍ କରୁଛନ୍ତି, ଅଫଲାଇନରେ ଏକ୍ଜାମ୍ ଦେବେ। ତ ୟା ଭିତରେ ତାଙ୍କୁ କିଛି ଅସୁବିଧା ହେବନି ତ?
ନା, ଅସୁବିଧା ନିଶ୍ଚିନ୍ତ ହେବ। ଛୋଟ ପିଲା ସେମାନେ କମ୍ପ୍ୟୁଟର ଟେକ୍ନୋଲୋଜି ତ ଏତେ ବି ଆଟାଚ୍ ନୁହନ୍ତି। ତ ଅନଲାଇନରେ ପଢ଼ାଟା ହଁ ଜଣେ ପଢ଼ି ଦେଇପାରେ, ଶୁଣିବାର ଅଛି, ଜଣେ ଟିଚର କ'ଣ ପଢ଼ୁଛନ୍ତି ଶୁଣିବାର ଅଛି। କିନ୍ତୁ ଅନଲାଇନ୍ ମାତ୍ର ପରୀକ୍ଷା ଦେବାକୁ ହେଲେ ବହୁତ ଗୁଡ଼ିଏ କ୍ରାଇଟେରିଆ ଅଛି। ତାଙ୍କର ନେମ୍ କେମିତି ସବୁ ତାର ଡିଟେଲ୍ସ ଫିଲ୍ଅପ୍ ହେବ, କେମିତି ତାକୁ ପ୍ରୋସିଜିଅର ସବୁ ଅଛି। ଯଦି ସେ ପ୍ରୋସିଜିଅର ସମସ୍ତଙ୍କୁ ଭଲ ଭାବରେ ଟ୍ରେନିଂ ଟାଇପ୍ର ନ ଦିଆଯାଏ ତ ପିଲା ବହୁତ ଫେଲୁଅର ହେବେ ଏଇ କେସ୍ରେ। ଷ୍ଟିଲ୍ ଯେହେତୁ କୋରୋନା ପିରିୟଡ଼ ଚାଲିଛି, ତ ଆମକୁ ସେଇ ଗୋଟିଏ ହିଁ ଅଛି ଅପସନ୍ ଯାହା ମାଧ୍ୟମରେ ଆମେ ପିଲାଙ୍କ ପାଖରେ ପହଞ୍ଚି ପାରିବା, ଆମ ଟିଚିଂଟାକୁ ପିଲାଙ୍କ ପାଖରେ ପହଞ୍ଚି ଦେଇପାରିବା। କିନ୍ତୁ ଇଞ୍ଜିନିୟରିଂ ସେକ୍ଟର ହଉ କି ଗ୍ରାଜୁଏଟ୍ ସେକ୍ଟର ଯେଉଁ ପିଲା ସେଠି ବୁଝିବେ ସହଜରେ, କିନ୍ତୁ ହାଇସ୍କୁଲ ସ୍ତରର ପିଲାଙ୍କ ପାଇଁ ଟିକେ କଷ୍ଟ ହେବ।
ସାହିତ୍ୟ ରଚନା କରିବା ଆଉ ଅଧ୍ୟାପନା କରିବା, ଯେଉଁ କଥା ଆମେ ପ୍ରଥମରୁ ଆଲୋଚନା କରିଥିଲେ, କାହାକୁ କେତେ ସମୟ ଦେଉଛନ୍ତି?
ମୁଁ ମୋ ଜାଣିବାରେ, ମୁଁ ଯେତେବେଳେ ପାଠ ପଢ଼ୁଥିଲି, ଯେତେବେଳେ ଇଞ୍ଜିନିୟରିଂ ମୋର ପାଠପଢ଼ା ଚାଲିଥିଲା, ତ ସେତେବେଳେ ମୁଁ ସାହିତ୍ୟକୁ ପଢ଼ା ସହିତ ସାହିତ୍ୟକୁ ବହୁତ ସମୟ ଦେଇପାରୁଥିଲି ମୁଁ ଏବେ ଭାବୁଛି, କାରଣ ସେତେବେଳେ ପଢ଼ା ସମୟରେ ମୁଁ 10-11 ଖଣ୍ଡ ବହି ଲେଖିଦେଇଥିଲି। କିନ୍ତୁ ମୁଁ ଯେତେବେଳେ ଚାକିରି କଲି 2016 ମସିହାରେ, ଚାକିରି ଜୀବନ ମୋର ଆରମ୍ଭ ହେଲା, ଲେଖା ଲେଖି ଜାରି ରହିଛି, କିନ୍ତୁ ପୁସ୍ତକ ପ୍ରକାଶନ କରିବା ଟିକେ ଡେରି ବିଳମ୍ବ ହେଉଛି।
ମାନେ
ତେଣୁକରି ପିଲାଙ୍କ ପାଇଁ ପଢ଼ିବାକୁ ହେଲେ ବି ତାଙ୍କ ପାଇଁ ପ୍ରିପାରେସନ୍ ହେଇକି ଯିବାକୁ ପଡ଼େ। ତ ତା ସହିତ ଏମଟେକ୍ ପାଠ ପଢ଼ା ବି ଚାଲିଥିଲା। ତ ଏବେ ଗୋଟେ ଇଞ୍ଜିନିୟରିଂ ବହି ଲେଖା ପାଇଁ ତା ପାଇଁ ବି ସମୟ ଦେବାକୁ ପଡ଼ୁଛି। ତେଣୁ ସେଇ ଭିତରେ 50-50 ହେଇକି ଚାଲିଛି।
ମାନେ ପେସା ଯେମିତି ନିଶାକୁ ଦୂରେଇ ଦେଇଛି, ମାନେ କମିଯାଇଛି ଆପଣ ଲେଖନୀ ଚଲେଇବା ଯେଉଁ କଥା ଥାଏ, ସେ କଥା କମିଛି ପେସାରେ ପରିଣତ ହେଲା ପରେ। ଆପଣ ଯେଉଁ ଲେଖୁଛନ୍ତି, ଯେ ଅଧିକାଂଶ ଲେଖାରେ କିଛି ଥାଏ, ପ୍ରେରଣା ଥାଏ, କିଛି ଆଗକୁ ଯିବା ପାଇଁ ଅନେକ କିଛି କଥା ମଧ୍ୟ କବିତାରେ ଥାଏ ଆପଣଙ୍କର। ପ୍ରେମକୁ ନେଇ କିଛି କବିତା ଲେଖିଛନ୍ତି ନା ନାହିଁ?
ନାଇଁ, ପ୍ରେମକୁ ନେଇ ସେମିତି ଇତିମଧ୍ୟରେ କିଛି ଲେଖା ହେଇନି। ଭାବୁଛି ପ୍ରେମ ଉପରେ ଲେଖିବି, କିନ୍ତୁ ସେ ପ୍ରେମ
ମୋର କହିବା କଥା ଶ୍ରୀଯୁକ୍ତ ସାହୁ, ଯେ ଯେହେତୁ ଜଣେ ଯୁବକ ଆପଣ, ତ ଯୁବ ବୟସରେ ସାଧାରଣତଃ ସାହିତ୍ୟିକମାନେ ଅଧିକାଂଶ ସମୟରେ ପ୍ରେମ ଆଡ଼କୁ ଟିକିଏ ତାଙ୍କର ଭାବନା ଯାଇଥାଏ। ତ ଆପଣ ସେମିତି କେବେ ଯାଇଛି କି, ମାନେ ସେଇ ଆଡ଼କୁ କଲମ ଚଳେଇଛନ୍ତି ନା ଏମିତି ପିଲାଙ୍କ ପାଇଁ?
ନା? ଲେଖା ସେମିତି ହେଇନି ପ୍ରେମ ଉପରେ, ପର୍ଟିକୁଲାରଲି ସେଇ ଟପିକ୍ ଉପରେ ମୁଁ ଲେଖିନି କିଛି। ଯାହା ଏଇ ସମାଜବାଦ, ଏଇ ପିଲାଙ୍କ ଶିଶୁ ପାଇଁ ଯାହା ଲେଖା ମୋର।
ଆପଣଙ୍କ ପ୍ରଥମ ଲେଖା କେବେ ପ୍ରକାଶ ପାଇଥିଲା?
ପ୍ରଥମ ଲେଖା ଗୋଟେ ଆମ୍ବ ଥିଲା, ଗୋଟେ ଗଳ୍ପଟେ। ସେଟା ସେତେବେଳେ ଦୈନିକ ଖବରକାଗଜରେ ମୋର ଜଣେ ଦାଦାଙ୍କ ସମ୍ପର୍କରେ, ମୁଁ ସେତେବେଳେ ପେପର ବିଷୟରେ ଏତେ ଜାଣିନଥିଲି। ତ ସେଇ ଲେଖା ସିଏ ପଠେଇଥିଲେ, ସେଥିରେ ପ୍ରକାଶିତ ହେଇଥିଲା ଆମ୍ବ, ଗୋଟେ ଛୋଟିଆ ଗଳ୍ପଟେ, ଆମ୍ବଟେ ପ୍ରକାଶିତ ହେଇଥିଲା।
ଏ ଯେଉଁ ଆମ୍ବକୁ ଦେଖିଲା ପରେ ଗାଳ୍ପିକଙ୍କ ମନ ଭିତରେ କ'ଣ ଭାବନା ହେଇଥିଲା?
ନିଶ୍ଚିନ୍ତ ଆସିଥିଲା। ଆକ୍ଚୁଆଲି ସେ ଗପଟାର ସୋର୍ସ ଏହିପରି ଥିଲା ଯେ ଆମ ଛୁଆବେଳେ ଆମ ସାଙ୍ଗ, ମୋର ସାଙ୍ଗ, ମୋର ବେଷ୍ଟ ଫ୍ରେଣ୍ଡ ଗାଁରେ ସରୋଜ କୁମାର ଷଡ଼ଙ୍ଗୀ, ଚଗଲା, ଏଇସବୁ ଆମେ ସବୁ ଛୁଆବେଳେ ତୋଳିବାକୁ ଯାଉ ଆମ୍ବ ସବୁ ବାଡ଼ିରୁ ଚୋରି କରିବାକୁ ଖରାବେଳେ। ତ ସେଇ ଚୋରି କରିବା ଭିତରେ ଏମିତି ଆମକୁ ଜଣେ ଧରି ପକେଇଛି, ତ ଆମେ ପୁଣି ଦୌଡ଼ିକି ପଳେଇ ଆସିଛୁ। ଏଇ ଉପରେ ସେ ଗପର ଥିମ୍ଟା ଥିଲା।
ଆପଣ ଏମିତି ତ ଗପ ଲେଖୁଥିଲେ, କବିତା ଲେଖୁଥିଲେ, ଆଉ ଅନେକ କଥା ବି ଆପଣଙ୍କର କାଗଜରେ ଥିବ, କଲମରେ ଲେଖିଦେଇକି ସେଟା ରଖିଦେଇଥିବେ। ଛପା ଅକ୍ଷରରେ ଆପଣ ପ୍ରଥମ ଥର ଆପଣଙ୍କ ଗପକୁ ଦେଖିଥିଲେ।
ନିଶ୍ଚିନ୍ତ ଆଜ୍ଞା।
ସେତେବେଳେ କେମିତି?
ନିଶ୍ଚିତ ବହୁତ ଖୁସି। ସେତେବେଳେ ମୁଁ କ୍ଲାସ୍ ଅଷ୍ଟମ କି ନବମ ପଢୁଥିଲି। ସେତେବେଳେ ଯେତେବେଳେ ବାହାରିଲା ସେତେବେଳେ ଦୈନିକ ଖବରକାଗଜରେ, ତ ବହୁତ ଖୁସି ଲାଗିଲା। ତାପରେ ଆଉ ଥରେ ସେକେଣ୍ଡ ଟାଇମ୍ ପାଇଁ ବାହାରିଲା, ମୁଁ କଲେଜରେ ଡିପ୍ଲୋମା ଇଞ୍ଜିନିୟରିଂ ପଢୁଥିଲି, ମୋର ଗୋଟେ କବିତା ଜୀବନ ଉପରେ ବାହାରିଥିଲା। ନିଶ୍ଚିନ୍ତ ଭାବରେ ଯେତେବେଳେ କବିତାଟି ପ୍ରକାଶିତ ହେବ, ନିଶ୍ଚିନ୍ତ ଭାବରେ ବହୁତ ଖୁସି ଲାଗିବ।
ଏବେ ସାହିତ୍ୟ ଡିଜିଟାଲ ହେଇଯାଉଛି, ଡିଜିଟାଲାଇଜେସନ ହେଇଯାଉଛି। ଆଉ ଅନେକ ପ୍ରସିଦ୍ଧ ଲେଖକ ପୁସ୍ତକ ମଧ୍ୟ ଏବେ ସାହିତ୍ୟ ଡିଜିଟାଲାଇଜେସନ ହେଇଯାଉଛି, ଅନେକ ଲେଖକଙ୍କ ପୁସ୍ତକ ମଧ୍ୟ ଏବେ ଡିଜିଟାଲାଇଜେସନ ହେଇଗଲାଣି। ଆପଣ ବହି ଲେଖିଛନ୍ତି ଜୀବନ ଝଞ୍ଜା, ଏମିତି 12 ଖଣ୍ଡ ପୁସ୍ତକ ମଧ୍ୟ ଆପଣ ଲେଖି ସାରିଲେଣି। ଯେଉଁ ଡିଜିଟାଲାଇଜେସନ ଆଉ ବହି ଆ ଭିତରେ କିଛି ପ୍ରଭାବ ପଡ଼ୁନି ତ?
ପ୍ରଭାବ ତ ନିଶ୍ଚିନ୍ତ ପଡ଼ୁଛି, କିନ୍ତୁ ମଡ଼ର୍ଣ୍ଣ ଟ୍ରେଣ୍ଡ ଅନୁସାରେ ତ ଆମକୁ ବି ରିସିଭ୍ କରିବାକୁ ପଡ଼ିବ। ତ ସପୋଜ ଜଣେ ବହି ଯେତେବେଳେ ହାର୍ଡ଼ କପି ଜଣେ ବହି ପଢ଼େ, ତ ତାର ଭାବଟା ସେଥିରେ ଅଲଗା ପରେ ପର୍ଯ୍ୟବେସିତ ହୋଇଥାଏ, କିନ୍ତୁ ଡିଜିଟାଲି ଉପାୟରେ ଅଲଗା ହୋଇଥାଏ। ସପୋଜ ମୁଁ ଗୋଟେ ବହିଟେ ପଢ଼ୁଛି, ତାକୁ ର୍ୟାକରେ ରଖୁଛି, କି ମୋ ଦରକାର ପଡ଼ିଲେ ମୋ ସାଙ୍ଗକୁ ସେ ବହିଟା ପଢ଼ିବାକୁ ଦେଉଛି କି ଗିଫ୍ଟ ଆକାରରେ ଦେଉଛି, ଯେଉଁଟାକି ଡିଜିଟାଲ ବହିଟା ହେଇପାରିବନି। ଡିଜିଟାଲ ମାନେ ଖାଲି ସେୟାର ହିଁ କରିହେବ, କିନ୍ତୁ ଯେଉଁ ଭାବଟା ଗୋଟେ, ଆମେ ଗୋଟେ ବହିଟା ପଢ଼ୁଛେ, ସପୋଜ ଗୋଟେ ପଏଣ୍ଟ ମୁଁ ସେଥିରେ ଫାଇଣ୍ଡ ଆଉଟ୍ କଲି, ମୁଁ ସାଙ୍ଗେ ସାଙ୍ଗେ ସେଥିରେ ପେନ୍ରେ ତାକୁ ମାର୍କିଂ କରୁଛି କି ସେଇଟା ଦୁଇ ତିନି ଜଣଙ୍କୁ ଦେଖାଇ ପାରୁଛି। ଆଉ ଏବେ କିନ୍ତୁ ଟ୍ରେଣ୍ଡ ଯେହେତୁ ଚାଲିଛି ବର୍ତ୍ତମାନ ଡିଜିଟାଲର, ତେଣୁକରି ପ୍ରାୟତଃ ରାଇଟର ସବୁ ଫେସବୁକ୍ ହଉ କି ସୋସିଆଲ ମିଡ଼ିଆରେ ସବୁ ଗପ ଗୀତ ସେୟାର କରୁଛନ୍ତି। କିନ୍ତୁ ମୋର ବ୍ୟକ୍ତିଗତ ମତ ଅନୁସାରେ ମୁଁ ବହିକି ହିଁ ବେଶୀ ଭଲ ପାଏ। ଆଉ ବହି ସହିତ ବହିକି ଗୋଟେ ହାତରେ ଧରିଲେ ତାହାର ଗୋଟେ ଯେଉଁ ମାଧୁର୍ଯ୍ୟ, ତାହାର ଗୋଟେ ସ୍ପିରିଟ୍ ଅଲଗା ପ୍ରକାର ଫିଲ୍ ହୁଏ, ଯେଉଁଟାକି ଡିଜିଟାଲ ମିଡ଼ିଆରେ ମୁଁ ପାଏନି। ଆଉ ମୁଁ ଡିଜିଟାଲ ମିଡ଼ିଆରେ ବି କୌଣସିରେ ଲେଖେନି କି ଏତେ ବି ସେୟାର କରେ ନାହିଁ।
କେବଳ ଓଡ଼ିଆ ସାହିତ୍ୟ କଥା କୁହାଯାଉ, ଇଂରାଜୀ ସାହିତ୍ୟ କଥା କୁହାଯାଉ, ଆଉ ଏଇ ଯେଉଁ ସାହିତ୍ୟରେ ଯେଉଁମାନେ ଲେଖନୀ ଚାଳନା କରୁଛନ୍ତି, ସେମାନଙ୍କ ଭିତରୁ ଆପଣଙ୍କୁ କେଉଁ ଅଥର ବା ଲେଖକଙ୍କ?
ନିଶ୍ଚିନ୍ତ ଭାବରେ ମୋର ପୁରାତନ ଲେଖକ ସବୁ ମୋର ବହୁତ ପ୍ରିୟ। ଆପଣଙ୍କର କାଳନ୍ଦୀ ଚରଣ ପାଣିଗ୍ରାହୀ ହୁଅନ୍ତୁ, ପଲ୍ଲୀକବି ନନ୍ଦକିଶୋର ବଳ ହୁଅନ୍ତୁ, ଫକୀରମୋହନ ସେନାପତି ହୁଅନ୍ତୁ, କୁନ୍ତଳା କୁମାରୀ ସାବତ ହୁଅନ୍ତୁ, ମୁଁ ବ୍ଲାଇଣ୍ଡଲି ସେମାନଙ୍କୁ ଫଲୋ କରେ ଆଉ ତାଙ୍କ କବିତା ପଢ଼ିବାକୁ ମୋତେ ବହୁତ ଭଲ ଲାଗେ। ଆଉ ସେଇଥିରୁ ହିଁ ମୁଁ ଜୀବନର ମାର୍ମିକ କିଛି ଉପଲବ୍ଧି କରେ, ଯେଉଁଟାକି ମୁଁ ଏବେକାର ଲେଖା ମାଧ୍ୟମରେ ଆଦୌ ପାଏନି।
ନାଇଁ, ଗୋଟେ କଥା କହିବାକୁ ଗଲେ ଯେ ଆପଣ କହୁଛନ୍ତି ଯେ ପ୍ରାଚୀନ ଲେଖାରେ ଯେଉଁ ଜୀବନ ଥିଲା, ଆଧୁନିକ ଲେଖାରେ ସେ ଜୀବନ କାହିଁକି ଟିକେ କମିଯାଉଛି ବା କୌଣସି
ନିଶ୍ଚିନ୍ତ। ନିଶ୍ଚିନ୍ତ କମୁଛି, ନିଶ୍ଚିନ୍ତ କମୁଛି। ଆମେ ଆପଣଙ୍କର ସପୋଜ ବଉଳା ଗାଈ ଗପ ଆମେ ପଢୁଛେ। ବଉଳ ଗାଈ ଗପ ପଢିଲେ ଆମେ ସତ୍ୟର ମର୍ମଟାକୁ ବୁଝୁଛେ ଯେ ଗୋଟେ ଗାଈର ମା ତା ଛୁଆ ପାଇଁ ସତ୍ୟଟାକୁ ରଖିଥିବାରୁ ସେଇଟା ଗୋଟେ ଏତେ ଛୋଟ ଜିନିଷ ନୁହେଁ। ସେ ଗପକୁ ଯଦି ଆମେ ନିଶ୍ଚିନ୍ତ ଗୋଟେ ସେ ଗପଟାକୁ ଯଦି ଆମେ ବାରମ୍ବାର ଆମ ପିଲାମାନଙ୍କ ମୁଣ୍ଡରେ ପୁରେଇବା, ସେ ନିଶ୍ଚିନ୍ତ ସତ୍ୟର ମର୍ମଟାକୁ ବୁଝିବ।
ବାଘ ତାକୁ ଛାଡ଼ିଦେବା।
କିନ୍ତୁ ଏବେକାର ସେଇଭଳି ଗପ ଆଉ ଏତେ ନାହିଁ, ଯାହା ଶିଶୁ ସାହିତ୍ୟରେ ଅଳ୍ପ ମାତ୍ରାରେ ବଞ୍ଚି ରହୁଛି। କିନ୍ତୁ ଏବେ ଯେଉଁ ଆଧୁନିକତାର ଯୋଉ ଗପ କବିତା ଆସୁଛି, ହୁଏତ ସେଟା ଲେଖକମାନେ ବୁଝିପାରନ୍ତି, କିନ୍ତୁ ଯେଉଁମାନେ ଲେଖକଙ୍କ ବାଦ ଯେଉଁମାନେ ପଢୁଛନ୍ତି ପାଠକ, ସେମାନଙ୍କର ବୁଝିବା ବହୁତ କଷ୍ଟ। ଇଭେନ୍ ମୋ ସାଙ୍ଗମାନେ ବି ସେମାନେ ସଣ୍ଡେ ସେକ୍ସନ ଯେତେବେଳେ ସବୁ ଦେଖନ୍ତି ଆଧୁନିକ କବିତା, ସେ ତାକୁ ଲାଇକ୍ କରନ୍ତିନି। ସେ କହନ୍ତି, କ'ଣ ଏଇଟା ଲେଖା ହଉଛି, ପଦକୁ ପଦ ନାହିଁ, କିଛି ନାହିଁ। ଏଇସବୁ ପ୍ରୋବ୍ଲେମ୍ ହିଁ ହେଉଛି ବର୍ତ୍ତମାନ।
ଲେଖିବା ପାଇଁ ଆପଣଙ୍କୁ ପ୍ରେରଣା କିଏ ଦେଇଥିଲା ବା କୋଉଠୁ ମିଳିଥିଲା?
ଲେଖିବା ପାଇଁ ନିଶ୍ଚିନ୍ତ ଭାବରେ ମୋ ଫ୍ୟାମିଲିରୁ ପ୍ରେରଣା। ଆମ ଘରେ ମୋ ଭଉଣୀମାନେ ବେଶୀ ଇନ୍ସପାୟାର କରନ୍ତି ଲେଖା। ଆମେ ସମସ୍ତେ ଭାଇ ଭଉଣୀ ସମସ୍ତେ ପଢ଼ୁ ଗପ ବହି, କବିତା। ତ ସେଇମାନେ ହିଁ, ନନା ତୁ ଲେଖ, ଇଏ କର, ସେଇମାନେ ସବୁ ବହୁତ ଇଏ କରିଛନ୍ତି। ମୋ ଛୁଆ ବାପା କାଲକାଟାରେ ରୁହନ୍ତି, ସେ ବହୁତ ଗପ ବହି ଦିଅନ୍ତି ପଢ଼ିବା ପାଇଁ। ତ ଫ୍ୟାମିଲି, ପ୍ରାଥମିକ ସ୍ତରରୁ ଫ୍ୟାମିଲିରୁ ହିଁ ମୁଁ ବେଶୀ ଇନ୍ସପାୟାର ହେଇଛି।
ଏବେ ପଠନ ପ୍ରକ୍ରିୟା, ଯେଉଁ ପାଠ ପଢ଼ିବା ବା କବିତା ଲେଖା ହଉ କି ଗପ ଲେଖା ହଉ, ଯଦି ଭଲ ପାଠକଟିଏ ନ ହୋଇପାରିଲା, ଭଲ ଲେଖାର ମୂଲ୍ୟ ରହେନି।
ନିଶ୍ଚିନ୍ତ।
କେମିତି ଆପଣ ଆକୁ ଅନୁଭବ କରନ୍ତି?
ନିଶ୍ଚିନ୍ତ ଭାବରେ। ତ ଆମେ ଗୋଟେ ସପୋଜ ଲେଖୁଛେ, ଗୋଟେ କବିତା ଲେଖୁଛେ କି ଗଳ୍ପ ଲେଖୁଛେ, ସେ କବିତା ଗଳ୍ପର ମର୍ମ ତାହା ସମାଜ ମାଫିକ ହେବା ଦରକାର, ଯାହା ଗୋଟେ ବ୍ୟକ୍ତିଗତ କି ଗୋଟେ ସମାଜର ଗୋଟେ ଜୀବନଶୈଳୀ ଉପରେ ପ୍ରଭାବ ପକାଉଥିବା ଦରକାର। ଆଉ ଯଦି ଏଇଟା ପ୍ରଭାବ ପକାଉଛି, କିଛି ଲୋକଙ୍କ ମନରେ ଭାବାନ୍ତର ଆଣୁଛି, ନିଶ୍ଚିନ୍ତ ସେ ପାଠକ ସେ କବିତା ଗଳ୍ପକୁ ମନେ ରଖିବ। ଆଉ ସେଇଟା ହିଁ ପାଠକଙ୍କ ହୃଦୟ ଛୁଇଁଥାଏ, ଆଉ ସେ ପାଠକ ହିଁ ସେ ଲେଖା କବିତା ହଉ କି ଗଳ୍ପକୁ ସବୁବେଳେ ମନେ ରଖେ।
ସେ ତ ସବୁ ଆପଣଙ୍କ ହାତରେ ଯେଉଁ ବହିଟି ଅଛି ଜୀବନ ଝଞ୍ଜା, ଏଇ ଯେଉଁ ଜୀବନ ଝଞ୍ଜା ନାମକରଣ ପଛରେ କାରଣ କ'ଣ?
ପଛରେ କାରଣ ଆକ୍ଚୁଆଲି ଆମ ଯେତେବେଳେ ଆମେ ପାରିପାର୍ଶ୍ୱିକ ସବୁ ଲୋକଙ୍କୁ ଦେଖୁ, ଜୀବନଶୈଳୀକୁ ଦେଖୁ, ବହୁତ ମୁଁ ଲକ୍ଷ୍ୟ କରିଛି ଯେ ବହୁତ ଲୋକ ଅଛନ୍ତି ବହୁତ ଆରାମରେ ତାଙ୍କର ଜୀବନ କାଟୁଛନ୍ତି, ଆଉ ବହୁତ ତାଙ୍କ ଜୀବନରେ ବହୁତ କଷ୍ଟ ଝଡ଼ ଆସିଛି। ମୁଁ ଯେତେବେଳେ ଡିପ୍ଲୋମା ଇଞ୍ଜିନିୟରିଂ ପଢ଼ୁଥିଲି, ରାସ୍ତାରେ ମୁଁ ଯେତେବେଳେ ଯାଏ କଲେଜରେ ବୁଲିକି ଦେଖେ, ଖରାରେ ବହୁତ ଲୋକ କାମ କରୁଛନ୍ତି। ପ୍ରବଳ ଖରାରେ ଯେତେବେଳେ ଆମକୁ ଭାରି କଷ୍ଟ ଯିବା ପାଇଁ, ସେତେବେଳେ ବହୁତ ସ୍ତ୍ରୀ ଲୋକ ତାଙ୍କ ଛୋଟ ଛୋଟ ଛୁଆମାନଙ୍କୁ ଧରି କାମ କରୁଛନ୍ତି। ତ ସେଇ ସମୟରେ ହିଁ ଏଇ ନାମକରଣଟା ଆସିଥିଲା ଯେ ଜୀବନରେ କେମିତି ଝଞ୍ଝାରୂପକ ଗ୍ରୀଷ୍ମର ଯୋଉ ପବନଟା ଆସୁଛି, ତ ସେଇଆକୁ ବେଶ କରି ଏଇ ନାଁଟା ଦିଆହେଇଥିଲା ଜୀବନ ଝଞ୍ଜା।
ଦର୍ଶକମାନେ ତ ଚାହିଁବେ ନିହାତି କବିତାଟି ଶୁଣିବା ପାଇଁ।
ଆଜ୍ଞା, ସେ ଜୀବନ ଝଞ୍ଜାର ଶୀର୍ଷକ ଗୀତଟା, ଶୀର୍ଷକ କବିତାଟି ମୁଁ ପଢୁଛି। କବିତାର ଶୀର୍ଷକ ଜୀବନ ଝଞ୍ଜା। ଅକାଳ ଝଡ଼ରେ ଭାଙ୍ଗି ଯିବ ଦିନେ ଜୀବନ ରୂପକ ବୃକ୍ଷ, ତଥାପି ମଣିଷ କରଇ କୁକର୍ମ ଚାହେଁ ନାହିଁ ଜମା ମୋକ୍ଷ। ସୂରୁଜ ଉଉଁଛି କାଲି ଉଇଁବ ନୀତିଦିନିଆ ଏ କଥା, ଜୀବନ କୁସୁମ ଶୁଖିଯିବ ଦିନେ ଜାଣି ଲାଗେ ଭାରି ବ୍ୟଥା। ଜନ୍ମ ମୃତ୍ୟୁ ପରା ଚିରନ୍ତନ ସତ୍ୟ ଚାଲିଅଛି ଅବିରତ, ଏଇ ପରମ୍ପରା ଏଇ ନିୟମରେ ଚାଲିଛି ସାରା ଜଗତ। ଏ ଜୀବନ ଦିନେ ନିଶ୍ଚିହ୍ନ ହୋଇବ ସଭିଙ୍କୁ ଏକଥା ଜଣା, ତଥାପି ସମସ୍ତେ ମାୟାରେ ଆଚ୍ଛନ୍ନ ସଭିଏଁ ପୁଣି ଅଜଣା। ଜୀବନ ଝଞ୍ଜାଟି ଝଡ଼ ବେଗେ ଆସି ଦେବ ଯେ କେତେ ଦାରୁଣ, ସେ ଝଞ୍ଜା ତାପରେ ସଭିଏଁ ଯେ ଆମେ ହେବା ଯେ ଖାଲି ଦହନ। ଜୀବନ ତରଣୀ ଭାସିଯିବ ଦିନେ ଅକାତ ଗଣ୍ଡରେ ପଡ଼ି, ବିକଳ ପରାଣ କାନ୍ଦିବ ଆମର ନଥିବେ କେହି କତି। କାମ କ୍ରୋଧ ଲୋଭ ମାୟାରେ ତିଆରି ଏଇ ଅସ୍ଥାୟୀ ଶରୀର, କେମିତି ଚିହ୍ନିବ ଆପଣା ମଣିଷ କିଏ ପର କିଏ ନିଜର। ଜୀବନ ସାଗର ତରଙ୍ଗଣୀ ମଧ୍ୟେ ଆପଣାର ଅଛି ଜଣେ, ଚିହ୍ନିବି ମଣିଷ ପାରେ ନାହିଁ ଚିହ୍ନି ଅମୃତକୁ ବିଷ ମଣେ। ଯିବାରେ ଶରଣ ତାଙ୍କରି ଚରଣେ କରି ଆମ ମଥା ନତ, କୋଟି ବିପଦରୁ ରକ୍ଷା ପାଇଯିବା ଏଇଟା ହିଁ ଖାଣ୍ଟି ସତ।
ଥିଲେ କି ସୁନ୍ଦର କବିତା, ଯେଉଁ କବିତାରେ ଜୀବନର କଥା କୁହାଯାଇଛି। ଅନେକ ସମୟରେ ଝଡ଼ଝଞ୍ଜା ଆସେ, କିନ୍ତୁ ତାକୁ ସହିବାକୁ ପଡ଼ିବ ଏବଂ ଆମକୁ ଆଗକୁ ଯିବାର ଅଛି।
ନିଶ୍ଚିନ୍ତ।
ଯେ ବିପଦ ଆସିଲେ ଯଦି ଆମେ ଡରିଯିବା, ତାହେଲେ ବିପଦକୁ ଅତିକ୍ରମ କରିପାରିବା ନାହିଁ। ତେବେ ଯେଉଁମାନେ ନୂଆ କରିକି କଲମ ଚାଳନା କରୁଛନ୍ତି ବା ଲେଖାଲେଖି କରୁଛନ୍ତି, ସେ ଯୁବପିଢ଼ିମାନଙ୍କୁ କ'ଣ କହିବେ?
ନିଶ୍ଚିନ୍ତ ଭାବରେ ଏବେ କିନ୍ତୁ ବହୁତ ଗୁଡ଼ିଏ ଅନୁଷ୍ଠାନକୁ ଧନ୍ୟବାଦ ଦେବାକୁ ପଡ଼ିବ ଯେ ସେମାନେ ଏଇ ସାହିତ୍ୟ କ୍ଷେତ୍ରରେ ବହୁତ କିଛି ଭଲ କାମ କରୁଛନ୍ତି। ଯେତେବେଳେ ସାହିତ୍ୟ ଠାରୁ ଯୁବଗୋଷ୍ଠୀ ଦୂରେଇ ଯାଉଛନ୍ତି, ସେଇ ସମୟରେ ଅତି କମରେ ସେମାନେ ନିଜର ଗୋଟେ ଗୋଟେ ପ୍ରୋଗ୍ରାମ କରି ଓଡ଼ିଶାର ତରୁଣ ତରୁଣ ନୂଆ ନବଲେଖକମାନଙ୍କୁ ସୁଯୋଗ ଦେଉଛନ୍ତି, ଯାହାଫଳରେ ଆର୍ଥିକ ପ୍ରୋତ୍ସାହନ ବି ଦେଉଛନ୍ତି, ଆଉ ଗପ କବିତା କେମିତି ଲେଖାଯିବ ତା ଉପରେ ମଧ୍ୟ କର୍ମଶାଳା ବି କରୁଛନ୍ତି। ତେଣୁ ବହୁତ ଧନ୍ୟବାଦ ସେମାନଙ୍କୁ। ଯାହା ଯୁବପିଢ଼ିମାନେ ବହୁତ ଅଛନ୍ତି, କିନ୍ତୁ ଆହୁରି ବି ଆମକୁ କଷ୍ଟ କରିବାକୁ ପଡ଼ିବ, ସରକାରୀ ସ୍ତରରୁ ହଉ କି।
ଅନ୍ୟ କୌଣସି ସାହିତ୍ୟିକ ବ୍ୟକ୍ତିବିଶେଷମାନଙ୍କ ପ୍ରଚେଷ୍ଟାରୁ ହଉ, କେମିତି ଆହୁରି ଯୁବବର୍ଗ ଅଧିକରୁ ଅଧିକ ଏଥିରେ ଯୋଗଦାନ ଦେଇପାରିବେ।
ଅନେକ ସମୟରେ ଦେଖାଯାଏ ସାହିତ୍ୟିକମାନେ ନିର୍ଦ୍ଦିଷ୍ଟ ଭାବରେ ଯଦି ସମସ୍ତଙ୍କ କଥା କୁହାଯିବନି, ତ କେତେକ ସାହିତ୍ୟିକ ଅଛନ୍ତି ଯେଉଁମାନେ ପୁରସ୍କାର ପଛରେ ଗୋଡ଼ାନ୍ତି। କ'ଣ ସାହିତ୍ୟିକଟି ନିହାତି ପୁରସ୍କାର ପଛରେ ଗୋଡ଼େଇବା ଦରକାର କି?
ପୁରସ୍କାର ବହୁତ ରାଇଟର ଅଛନ୍ତି, ବହୁତ ବି ସଂସ୍ଥା ଅଛନ୍ତି ଯେଉଁମାନେ ପୁରସ୍କାର ମତଲବୀ, ମୁଁ ବହୁତ ବି ଦେଖିଛି। କିନ୍ତୁ ଆମେ ଯଦି ସତରେ, ଆମେ ଯଦି ହୃଦୟ ଦେଇ ଆଉ ଏକାଗ୍ର ମନୋନିବେଶ କରି ସାହିତ୍ୟ ଲେଖୁଥିବା, ତେବେ ନିଶ୍ଚିତ ଦିନେ ଦିନେ ଏହା ପାଠକଙ୍କ ପାଖରେ ଆଦୃତ ହେବ ଏବଂ ପୁରସ୍କାର ଯୋଗ୍ୟ ହୋଇ ଉଠିବ। ଆଉ ପୁରସ୍କାର ଆଶାରେ ମୁଁ ଯଦି ଗୋଟେ କବିତା ଗଳ୍ପ ଲେଖୁଛି କି ଗୋଟେ ପୁସ୍ତକ ଆକାରରେ ବାହାର କରିବା ପାଇଁ ପ୍ରଚେଷ୍ଟା କରୁଛି, ତ ସେଇଟା ମୋର ପୁରସ୍କାରକୁ ଲକ୍ଷ୍ୟ କରି ମୁଁ ଲେଖୁଛି, ସେଥିରେ ସ୍ୱାର୍ଥ ମୋର ନିହିତ ରହୁଛି। କିନ୍ତୁ ଲେଖା ଆମେ ଲେଖିଯିବା, କାରଣ ସେତେବେଳେ ଯେଉଁ ପୁରୁଣା ଲେଖକ ଲେଖିକା ଲେଖୁଥିଲେ ସେମାନେ ପୁରସ୍କାର ଓରିଏଣ୍ଟେଡ୍ ନଥିଲେ, ସେମାନେ ସମାଜକୁ ବଞ୍ଚେଇବା ପାଇଁ, ସମାଜକୁ ବାର୍ତ୍ତା ଦେବା ପାଇଁ ସେମାନେ ଲେଖି ଚାଲିଥିଲେ, ଆଉ ସେଇଟା ହିଁ କ୍ରମେ କାଳଜୟୀ ହେଉଛି।
ନିଶ୍ଚିନ୍ତ ଯେଉଁ ଲେଖା କିଛି ଉଦ୍ଦେଶ୍ୟ ନଥାଏ ଆଉ ସମାଜର ହିତ ପାଇଁ ଲେଖାଯାଇଥାଏ, ତ ନିଶ୍ଚିତ ଭାବରେ ତା କାଳଜୟୀ ହେଇଛି।
ନିଶ୍ଚିତ ଭାବରେ ଆଜ୍ଞା।
ତ ଆମେ ଏମିତି କଥା ହେଉଥିଲେ ସମୟ ସରିବ କିନ୍ତୁ ଆମ କଥା ସରିବନି। ତ ନିଶ୍ଚିତ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଆପଣଙ୍କ ଠାରୁ ପୁଣି ଥରେ ସେଇ କ୍ଷୁଦ୍ର କବିତା ନିଶ୍ଚିତ ଶୁଣିବାକୁ ଚାହିଁବୁ, ଯେଉଁ କବିତାରେ ଆପଣ କରୋନା କଥା କୁହାଯାଉ ବା ସଚେତନତା କରିବା ପାଇଁ ବାର୍ତ୍ତା ଦେଇଛନ୍ତି। ଗୋଟେ କବିତା ଶୁଣିବା, ତାପରେ ଆଜିର କାର୍ଯ୍ୟକ୍ରମକୁ ରଖିବା।
ଏବେ ମୁଁ କରୋନା ଉପରେ ଆଉ ସେ ଏକ ପଦି ଦୁଇ ପଦି ଦୁଇ ତିନିଟି କବିତା ପାଠ କରୁଛି। ଗୋଟେ ଥିଲା କବିତା ମୋର, ଯେତେବେଳେ ମୁଁ କରୋନା ଟାଇମରେ ଏତେ ତ ବୁଲାବୁଲି ହେଇପାରୁନଥିଲା, ତ ଆମ ଘର ପାଖରେ ବସିଥିଲି, ସେଇ ଦିନ ସମୟରେ ଦୁଇଟି ପେଚା ଗଛ ଉପରେ ବସିଛନ୍ତି।
ଆଜ୍ଞା।
ଯାହା ଦିନ ବେଳେ ପେଚା ବାହାରିବା କଥା ନୁହେଁ, ତାଙ୍କୁ ସେଇ ଲକ୍ଷ୍ୟ କରି ଯେତେବେଳେ ଆମେ ସେ ପେଚା ଦିନକୁ ଡରୁଛି, ତ ଆମେ କରୋନାକୁ ଡରିକି ବି ଗାଁ ବାହାରକୁ ଯାଇପାରୁନୁ। ତ ସେଇ ସମୟରେ ଗୋଟେ କବିତା ଆସିଥିଲା, ସେଇ କବିତାଟି ଏମିତି: ଇଏ ନୁହେଁ ଗାଢ଼ ଅନ୍ଧାର ରାତି, ନାହିଁ ଚାନ୍ଦ ନାହିଁ ତାରା ଯେ ଗୋଟି, କଳା ବଉଦର କଳା ଯାଦୁ ଇଏ, ଖରା ଲୁଚି ମେଘ ଆସିଛି ଘୋଟି। ଯା ତୁ ଉଡ଼ି ଗଛ କୋରଡ଼କୁ, ତିଳେ ହିଁ ଜମା ନକରି ଡେରି, କାହୁଁ ଆସିଯିବେ କାଉ ପଲ ସବୁ, ଖୁମ୍ପି ଖୁମ୍ପି ତତେ ଦେବେ ଲୋ ମାରି। ପ୍ରକୃତିର କି ବିଚିତ୍ର ଖେଳରେ ବେଳେ ବେଳେ କିଛି ହୁଏନି ହେଜି, ତୁ ଡରୁଥାଉ ଦିନର ଆଲୁଅ, ମୁଁ କରୋନାକୁ ଡରୁଛି ଆଜି। ଏମିତି ଆଉ ଏକ କବିତା, ସପୋଜ ଗୋଟେ ଚଢ଼େଇକୁ ଉଦ୍ଦେଶ୍ୟରେ ଗୋଟେ କବିତା। ଆଗକୁ ରହିଛି ଅସର ଆକାଶ, କାହିଁ କେତେ ଦୂର ବ୍ୟାପି, ଉଡ଼ିଲୁ କେତେ ତୁ ଲକ୍ଷ୍ୟ ପଥରେ ଜମା ଯାହା ନାହିଁ ମାପି। ପାରୁଛୁ ଯଦି ଉଡ଼ିଯାରେ ତୁହି ନିର୍ଜନର ଦୀପ ମୁଖେ, ଯହିଁ ନଥିବେ ମଣିଷ ନଥିବେ ରାକ୍ଷସ, ବଞ୍ଚିବୁ ତୁ ମହାସୁଖେ। ନଥିବରେ ସେଠି କରୋନାର ଭୟ, ନଥିବରେ ହୋ ଆଲ୍ଲା, ହରି ଆଉଲାରେ ବାହି ନେବୁ ତୋର ଜୀବନ ରୂପକ ଭେଳା।
ଯେଉଁ ଦୁଇଟି କବିତା ଆପଣ ପଢ଼ିଲେ, ଗୋଟେ କବିତାରେ କରୋନାର କଥା କହିଛନ୍ତି, ଦିନରେ ପେଚା ଦେଖାଯିବା କଥା ନୁହେଁ, ସେ ଦେଖାଯାଉଛି, ଏବଂ କବିତା ମାଧ୍ୟମରେ ଖୁବ୍ ସୁନ୍ଦର ଭାବରେ କହିଛନ୍ତି ଯେ ପେଚା ତୁ ତୋ ଜାଗାକୁ ଚାଲିଯା, ତୁ ଯେମିତି ଦିନକୁ ଦେଖି ତୋତେ ଡର ଲାଗୁଛି, ଠିକ୍ ସେମିତି ଆମକୁ କରୋନାକୁ ଦେଖି ମଧ୍ୟ ଡର ଲାଗୁଛି। ପରବର୍ତ୍ତୀ କବିତାରେ ମଧ୍ୟ ଚମତ୍କାର କଥା ମଧ୍ୟ କହିଛନ୍ତି। ଏଇ ଯେଉଁ କବିତା ରଚନା କରିକି ଯେଉଁଭଳି ଭାବରେ ଆପଣ ଆଗକୁ ଯାଉଛନ୍ତି, ଆମେ ଆଶା କରିବୁ ନିଶ୍ଚିତ ଭାବରେ ଆପଣ ଏମିତି ଆଗକୁ ଯାଉଥାନ୍ତୁ, ସମାଜ ପାଇଁ କାମ କରୁଥାନ୍ତୁ, ଲେଖୁଥାନ୍ତୁ, ଆଉ ଆପଣଙ୍କର ଲେଖନୀ ଆହୁରି ରୁଦ୍ଧିମନ୍ତ ହେଉ, ଓଡ଼ିଆ ଭାଷା ସାହିତ୍ୟ ରୁଦ୍ଧିମନ୍ତ ହେଉ। ଆପଣ ଆସିଲେ, ଆମ ସହିତ ମିଶିଲେ, ମୂଲ୍ୟବାନ ସମୟ ଦେଲେ, ସେଥିପାଇଁ ଫୋକସ୍ ପ୍ଲସ୍ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣୁଥିଲେ ଶ୍ରୀଯୁକ୍ତ ସାହୁଙ୍କ ଠାରୁ ଅନେକ କଥା। ଅଳ୍ପ ବୟସରେ ସାହିତ୍ୟ ପାଇଁ ସାରସ୍ୱତ ସାଧନା କରିବା କମ୍ କଥା ନୁହେଁ, ଯାହା ଶ୍ରୀଯୁକ୍ତ ସାହୁ ଅଧ୍ୟାପନା କରି ମଧ୍ୟ ସେ କାର୍ଯ୍ୟକ୍ରମକୁ ସହଜ ଏବଂ ସରଳ ଭାବରେ କରିପାରୁଛନ୍ତି। ଏମିତି ଅନ୍ୟ ଅତିଥିଙ୍କୁ ନେଇ ପୁଣି ଥରେ ଆସିବି ଆଗାମୀ ଅଧ୍ୟାୟରେ। ତାହେଲେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଚାଲୁ।